ଏମିତି ଭାବରେ ମୁଭିର ଗୋଟା ଗୋଟା ଲୁକ୍ ରହୁଛି, ଗୋଟେ ଟାଇଟେଲ୍ ରହୁଛି, ସେ ଟାଇଟେଲ୍ରେ କନଫ୍ୟୁଜ୍ ଲୋକ ହେଇଯାଉଛନ୍ତି। ଅଥଚ ମୁଁ ବି ନିଜେ କନଫ୍ୟୁଜ୍ ହେଇଯାଇଛି ସେ ଟାଇଟେଲ୍ରେ କହିବାର ଅର୍ଥ, କାରଣ ସେ ମୁଭିକି ମୁଁ ଦେଖିଲି, ମିସିଂ ହେଇଯାଉଥିବା ଲୋକଙ୍କର ଆଖି ଗୋଟେ ମାସ୍କରେ ଗୋଟେ ଲୁକ୍ ରହୁଛି। ଆଉ ମାନେ ଫିଲ୍ମର ନାଁ ହେଉଛି ଏଫଆଇଆର୍ ଇନ୍ ଆଇସ୍। ଆଉ ସେ ମୁଭିର ଟିଜରଟା ବହୁତ ଭାବରେ ଅଲଗା ଅଲଗା ଭଳି ଲାଗିଛି। ସେମିତି ମୋତେ କିଛି ଲାଗିଲା, ଡିଫରେନ୍ସ ଲାଗିଲା ତା ବିଷୟରେ କହିବାକୁ, ଏଥିପାଇଁ ତୁମମାନଙ୍କୁ ଦେଖେଇବା ପାଇଁ। ସେଇଟା ଲାଙ୍ଗୁଏଜ୍ ଡିଫରେନ୍ସ ଅଛି ଆକ୍ଚୁଆଲି, ଆମ ହିନ୍ଦୀ କିମ୍ବା ଓଡ଼ିଆ କୌଣସି ଲାଙ୍ଗୁଏଜରେ ନାହିଁ କାନାଡ଼ା ମୁଭି। ତାପରେ ଦେଖିବେ, ସେ ଟିଜରଟା ଦେଖିଲେ ଏତେ ଭୟ ଲାଗୁଛି। ପ୍ରଥମେ ଟିଜରଟା ଦେଖିନିଅ। ହଁ, ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିନିଅ। ଟିଜର ଦେଖିନିଅନ୍ତୁ। ୱାଓ, ଇ ଭାଇ, ଏଇଟା ଅଛି ସାଉଥ୍ ଇଣ୍ଡଷ୍ଟ୍ରି ମୁଭିରେ, ଏଇଟା ସବୁ ଅଛି, ଡିଜାଇନ୍ ଲୁକ୍ କରିବା ଅଛି।
അത് പുലിയാണ്ടാ. നീ കുറച്ചു നേരം വായി പൊത്തിക്കൊണ്ടിരിക്കടാ.
ଆରେ, ये ପୁଷ୍ପା villain. Fire in Ice, oh, Fire in Ice, Fire in Ice. ଟିଜରଟା କିଭଳି ଲାଗୁଛି ଏଠି ଭାଇ? ଇଏ କ'ଣ? ରିଲିଜ୍ ଡେଟ୍ ପଡ଼ିନି, ରିଲିଜ୍ ଡେଟ୍ ପଡ଼ିନି। ରିଲିଜ୍ ଡେଟ୍ ପଡ଼ିଲେ ଭାଇ କନଫର୍ମ ହେଇଯିବା। ସେ ପର୍ଯ୍ୟନ୍ତ ଟିଜରଟା କେମିତି ଲାଗିଲା ମୋତେ ଖାଲି ଟିକେ ଖାଲି କମେଣ୍ଟ ମାଧ୍ୟମରେ କହିବେ। ଏବେକା ମୌସମରେ ଖାଲି ଟିଜର ଆସୁଛି, ଟ୍ରେଲର କମ୍ ଆସୁଛି। ସେମିତି ଦେଖିବା ଆଉ ଗୋଟେ ନେକ୍ସଟର ଅଲଗା ଅଲଗା ଭିଡ଼ିଓକୁ। ସେ ପର୍ଯ୍ୟନ୍ତ ମୋର ଗୋଟେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ନେକ୍ସଟରେ ଆଉ ଗୋଟେ ଭିଡ଼ିଓକୁ ମୁଁ ଆଣିଦେବି ତୁମମାନଙ୍କୁ ମଜାଦାରର ଗୋଟେ କାହାଣୀର ଗୋଟେ ଷ୍ଟୋରି। ତେଣୁ ଆଜି ପାଇଁ ଏଇଠି, thank you.